କୀର୍ତ୍ତନ ଆପଣମାନେ ଶ୍ରବଣ କରୁଥିଲେ, ତା ସହିତ ଯଜ୍ଞ ନୃସିଂହଙ୍କ ମାଜଣା ଶ୍ରବଣ କରୁଥିଲେ ଆପଣମାନେ। ବହୁତ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ, ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସିଂହଦ୍ୱାରର ଦୃଶ୍ୟ, ଅରୁଣ ସ୍ତମ୍ଭର ଦୃଶ୍ୟ, ପତିତ ପାବନ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ଦୃଶ୍ୟ। ଧବଳ ବସ୍ତ୍ର, ଆଜି ଧଳା। ହଁ, ମହାପ୍ରଭୁ ଆଜି ଧଳା ଧଳା ଧଳା। ଏ କଳା ଠାକୁର, ତମେ ଧଳା ହଉଛ, କ'ଣ କଥା? ସେ ମୁହଁଟାକୁ କୋଉଠି ରଖିବ, କୋଉଠି ଲୁଚେଇବ? ଏ ମୁହଁଟା ପୁରା କାଳିଆ ମୁହଁ। ନାଇଁ, ଇଏ କଳାରେ ଧଳା। ଗୋଟିଏ ଦିନ, ଗୋଟିଏ ରାତି, ଗୋଟିଏ ସକାଳ, ଗୋଟିଏ ସନ୍ଧ୍ୟା, ଗୋଟିଏ ପ୍ରାତ, ଗୋଟିଏ ମଧ୍ୟାହ୍ନ। ତେଣୁ ଇଏ ମହାପ୍ରଭୁଙ୍କର ଇଏ କଳା ଧଳାର ଯେଉଁ ମାନେ ସାମଞ୍ଜସ୍ୟ, ଯେଉଁ ସମୀକରଣ, ବାସ୍ତବରେ କଳା ଠାକୁର ଧଳା ପୋଷାକକୁ ଭଲ ପାଆନ୍ତି। ସେଇଥିପାଇଁ କଳା ଠାକୁର ଗୋଟେ ଧଳା ଘୋଡ଼ା ନେଇକି ଯାଆନ୍ତି। ଆପଣ ଦେଖିବେ ଦକ୍ଷିଣ ଦ୍ୱାରରେ କଳା ଠାକୁର ଧଳା ଘୋଡ଼ାରେ ବସିଥିବେ। ରଥରେ ଦେଖିବେ କଳା ଠାକୁର ରଥରେ ବସିଛନ୍ତି, ତାଙ୍କ ଘୋଡ଼ା ଲାଗିଥିବ ଧଳା। ଆଉ ଏପଟେ ଧଳା ଠାକୁର କଳା। ଇଏ ସତରେ ଯେତେ ଡେଙ୍ଗା ଥିବେ ସବୁ ବାଣ୍ଠିଆ ବାଠିଆ ଗୁଡ଼ା ଭଲ ପାଉଥିବେ, ଆଉ ଯେତେ ସବୁ ଗେଡ଼ା ଗେଡ଼ା ସିଏ ମାନେ ଇଏ ଭଲ ପାଉଥିବେ, ଆମର ଡେଙ୍ଗା ଡେଙ୍ଗା ପିଲାଙ୍କ ସହିତ ତାଙ୍କର ଭଲ ପଡ଼ୁଥିବ। ଆଉ ଗୋଟିଏ କଥା, ବଢ଼ିଆ କଥା ଆସେ ଆମର ଲୋକ କଥାରେ, ପିଲାବେଳେ ସବୁ ପାଲାରେ ସବୁ ଶୁଣା ହେଇଥିଲା, ଆରେ କଳସୀ ଉପରେ ଆମ୍ବ ଡାଳିଆରେ ଆମ୍ବ ଡାଳିଆରେ ଆମ୍ବ ଡାଳିଆ, ଗୋରୀ କନିଆକୁ ବର କାଳିଆ, ବର କାଳିଆରେ ବର କାଳିଆ। ଆଉ ସତରେ ଇଏ ବର କାଳିଆ ନୁହଁ କି? ମହାଲକ୍ଷ୍ମୀ ମାନେ କେଡ଼େ ଦେଖୁଛନ୍ତି ତୋରଣ ଲକ୍ଷ୍ମୀଙ୍କ ଦର୍ଶନ, କେଡ଼େ ସୁନ୍ଦର ଦର୍ଶନ। ହଁ, ମାଙ୍କ ପାଖରେ ଆମର ଇଏ କାଳିଆ ଭୁଆ। ପିଲାମାନେ ଯଦି କଳା କିଏ ଜନ୍ମ ହୁଅନ୍ତା କାଳିଆ ଭାଉ, ହେ ମହାପ୍ରଭୁ କଳା କଞ୍ଜ ଦଳା ଅଞ୍ଜନ ମର୍କତ କ୍ଷମା କରିବେ ଆପଣଙ୍କ ସହିତ ତ ସବୁ ପ୍ରକାର। ଆଉ ମାନେ ଏଭଳିଆ ଯଦି ନିଜର ବୋଲି ଆଉ କିଏ ଅଛି କି ସଂସାରରେ? କାହାକୁ କହିବା? ଯାହା ମନ ଭିତରେ ଥବ କାଳିଆ ଠାକୁରଙ୍କୁ କହିଦେବା, କାଳିଆ ଧନ, କାଳିଆ ସୁନା, କଳା ଠାକୁର। ତେଣୁ ଇଏ ମହାପ୍ରଭୁ ଆଜି କଳା ଠାକୁର ଧଳା ବସ୍ତ୍ର, ଶୁକ୍ରବାରରେ ଧଳା ବସ୍ତ୍ର ପରିଧାନ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ପୂଜା ପଣ୍ଡା ସାମନ୍ତ ମଧ୍ୟ ଧଳା ବସ୍ତ୍ରରେ ବଢ଼ିଆ କଳା ପାଢ଼ୀ, ମାନେ ଇଏ ଗୋଟେ ସ୍ୱତନ୍ତ୍ର, ଅବଶ୍ୟ ଦୂରରୁ କଳା ସବୁଜ ମିଶା ପାଢ଼ୀ, ଯାହା ବସ୍ତ୍ର ମଧ୍ୟ ଭିଡ଼ି ଦେଇଛନ୍ତି ଆଉ ଲାଗି ଯାଇଛନ୍ତି ମହାପ୍ରଭୁ ବେଶ କରିବାରେ। ଇଏ ହେଉଛି ଗୋଟିଏ ସୌନ୍ଦର୍ଯ୍ୟମୟ ଦର୍ଶନ। ତେବେ ଦର୍ଶକ ବନ୍ଧୁ, ଆମେ ଦର୍ଶନ କଲେ, କିନ୍ତୁ ଭିତରକୁ ଯିବା, ଇଏ ବାହାର ଦର୍ଶନ। ବାହାରୁ ଯେମିତି ଅବସ୍ଥାରେ ବି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ବଡ଼ଦେଉଳକୁ ଦର୍ଶନ କରିପାରିବେ, ପତିତପାବନକୁ ଦର୍ଶନ କରିପାରିବେ। ଏଥିରେ ଶୌଚ ୟାର କୌଣସି ଭେଦଭାବ ନଥାଏ, ବାହାରେ ଠିଆ। କିନ୍ତୁ ଯଦି ଭିତରକୁ ଯିବେ କ'ଣ କରିବେ? ଭିତରକୁ ଦର୍ଶନ କରିବାକୁ ଗଲେ ଶୁଦ୍ଧ ଶୌଚ ହେଇଯିବାକୁ ପଡ଼ିଥାଏ। ଶୁଦ୍ଧ ଶୌଚ ହେବାକୁ ମାନେ ଯେତେବେଳେ ପଡ଼ିଥାଏ, ଆମେ ମନ୍ଦିର ଭିତରକୁ ଯିବା, କିନ୍ତୁ ଶୁଦ୍ଧ ଶୌଚ କେଉଁଠି ହେବା ନା ଗୋଟିଏ ଜାଗା, ତାହା ହେଉଛି ନଦୀ, ପୁଷ୍କରିଣୀ, ସରୋବର। ସମୁଦ୍ରରେ ଗାଧେଇଲେ ଆଉ ଥରେ ମାନେ ଗାଧେଇବାକୁ ପଡ଼ିବ। ଯେ ସମୁଦ୍ରରେ ଗାଧେଇଥାନ୍ତି ସେମାନେ ଆଉ ଥରେ ମାନେ ଏମିତି ସାଧା ଜଳରେ ଗାଧେଇବାକୁ ପଡ଼ିବ, କାରଣ ଲୁଣି ଜଳ ନା, ସେ ଦେହ ମୁଣ୍ଡ ବାଲି ହେଇଯାଇଥିବ, ଦେହ ମୁଣ୍ଡ ଅଠା ଅଠା ଲାଗିବ, ତେଣୁ ଗାଧେଇବାକୁ ପଡ଼ିବ। ତେବେ ଆମେ ଆଜି ଯିବା କେଉଁଠିକି ସ୍ନାନ କରିବା? ସବୁଦିନ ତ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛେ, ସବୁଦିନ ପତିତପାବନଙ୍କୁ ଦେଖୁଛେ, ଆଜି ଟିକେ ନରେନ୍ଦ୍ର ସରୋବର ଟିକେ ସ୍ନାନ କରିବା। ନରେନ୍ଦ୍ରରେ ସ୍ନାନ କରିବୁ ରେ ପାରା, ସମୁଦ୍ରରେ ଦେବୁ ବୁଡ଼। ନରେନ୍ଦ୍ରରେ ସ୍ନାନ କରିବା, ସମୁଦ୍ରରେ ବୁଡ଼ ପକେଇବା, ଆନନ୍ଦ ବଜାରେ ବୁଲିବା, ମଜାରେ ଖାଇବା କ'ଣ ବେତ ମାଡ଼। ଆଉ ଏଠି ଏମିତି ବିଲକ୍ଷଣ ଠାକୁର, ଇଏ ମାଡ଼ ଦେଇ ପଇସା ନେଲା ବାଲା। ଏମିତି ଠାକୁର କୋଉଠି ଦେଖିଛନ୍ତି ଆପଣ? ଏମିତି ଜାଗା କୋଉଠି ଦେଖିଛନ୍ତି? କୋଉଠି ଦେଖିନଥିବେ। କାହିଁ ଦେଖିନଥିବେ? ଆଉ ସବୁ ପୁରା ଓଲଟା ଙ୍କର। ଆରେ ଏଠି ଅନ୍ନରୁ ଚାଉଳ ହବ, ଏଠି ମାଡ଼ ଖାଇଲେ ପଇସା ଦେବାକୁ ପଡ଼ିବ, ଏଠି ମନ୍ଦିରକୁ ଗଲାବେଳେ ଚେକିଂ ହେଇକି ଭଲ ଭାବରେ ପକେଟ ଫକେଟ ଦେଖିଯିବ। ଆଉ ସେଇଟା ସ୍ୱାଭାବିକ ଦରକାର, ଏଇଟା ଆବଶ୍ୟକ, ଏଠି ଆବଶ୍ୟକ। ଏଠି ଡ୍ୟୁଟିରେ ରହିଲେ ବି ବିନା ଜୋତା ଚପଲରେ ରହିବାକୁ ପଡ଼ିବ, କାରଣ ଏହା ହେଉଛି ମନ୍ଦିର। ତେଣୁ ଭକ୍ତମାନେ ଯାଉଛନ୍ତି ବ୍ୟାରିଗେଟ୍ ଭିତରେ। ତେବେ ଆମେ ଶ୍ରୀକ୍ଷେତ୍ରରେ ଅନନ୍ୟ ସରୋବର, ଯଦିଓ ପଞ୍ଚତୀର୍ଥ ଭିତରେ ନୁହନ୍ତି, ତଥାପି ତାର ଦର୍ଶନରେ, ତାର ସ୍ନାନରେ ଆମେ କ'ଣ ତ୍ୟାଗ କରିବା ନା ଆମର ତ୍ୟାଗ ଆମେ କରିବାକୁ ପଡ଼ିବନି। ଲୋଭ, ମୋହ, କ୍ରୋଧ, କାମ ଇଏ ସବୁ ଆପେ ଆପେ ଦୂରେଇ ଯିବ। ହିଂସା ସେଇ ସ୍ନାନ କଲେ ନରେନ୍ଦ୍ର ଜଳରେ। ଆପଣ କେବେ ଆସିଛନ୍ତି ଯଦି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଟିକେ କେବେଳେ ସୌଭାଗ୍ୟ ଅର୍ଜନ କରନ୍ତୁ, ସେ ନରେନ୍ଦ୍ର ପୁଷ୍କରିଣୀରେ କେତେବେଳେ ଟିକେ ସ୍ନାନ କରିଦିଅନ୍ତୁ। ଆଉ ଯଦି ସ୍ନାନ ନ କରିବେ, ଜଳ ଟିକେ ସିଞ୍ଚନ ହେଇଯାଆନ୍ତୁ।
କାରଣ ମହାପ୍ରଭୁଙ୍କର ତାହା ହେଉଛି କ୍ରୀଡ଼ାର ସ୍ଥଳୀ। ଆପଣ ଦେଖୁଛନ୍ତି ଭକ୍ତମାନେ ବ୍ୟାରିଗେଟ୍ ଶୂନ, ମାନେ ଫାଙ୍କା, ଶୂନ କୁହାଯିବନି, ଇଏ ହେଉଛି ଫାଙ୍କା, ମାନେ ଅଳ୍ପ ଭକ୍ତ ଅଛନ୍ତି। ଏଇ ଯେଉଁ ସୀମିତ ଭକ୍ତ ଭିତରେ ଦର୍ଶନ ଯେଉଁମାନେ ଆସୁଛନ୍ତି ଆଜି ଦର୍ଶନ କରିବାକୁ, ବଡ଼ ଆନନ୍ଦ ମନରେ ମଧ୍ୟ ହାତ ଟେକି ଯାଉଛନ୍ତି। ବାଧାବନ୍ଧକ ନାହିଁ, ବେଶୀ ଭିଡ଼ ନାହିଁ, କାହିଁ ରୋକିବେ? ତେବେ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ନରେନ୍ଦ୍ର ସରୋବରକୁ ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 13-10-2023 ଶୁକ୍ରବାର ଏବଂ ଆଜି ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ରାତିକ ପାଇଲେ ମହାଳୟା ଅମାବାସ୍ୟା। ଗୋଟିଏ ଏଇ ରାତି ପରେ ମହାଳୟା ଅମାବାସ୍ୟା। ତେବେ ଯାହା ହଉ, ଆଜି ଚତୁର୍ଦ୍ଦଶୀ ତିଥି। ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟୋଦୟ 5ଟା ବାଜି 44 ମିନିଟ୍ 2 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 22 ମିନିଟ୍ 6 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ଦିନ 2ଟା ବାଜି 49 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଜି ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବିରିଭକ୍ଷଣ ନିଷେଧ। ଆଜି କାଲି ଆମିଷ ଆଦୌ ଘରେ ପ୍ରବେଶ କରେଇବେ ନାହିଁ। ଆମିଷ ଭକ୍ଷଣ ନିଷେଧ, କାରଣ ସହଜେ ପିତୃପକ୍ଷ ଅପରପକ୍ଷ ଏ ପକ୍ଷରେ ଆମିଷାଦି ଦ୍ରବ୍ୟ ବର୍ଜନ କରିବା ଉଚିତ। ଏବଂ ପୁଣି ଆସନ୍ତାକାଲି ଅମାବାସ୍ୟା। ଆଜି ଚତୁର୍ଦ୍ଦଶୀର ଯେହେତୁ ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ତାପରେ ଆସନ୍ତାକାଲି ଅମାବାସ୍ୟା ଯୋଗୁଁ ବିଶେଷ କରି କୌଣସି ପ୍ରକାର ଆମିଷ ଦ୍ରବ୍ୟ ଭକ୍ଷଣ ନିଷେଧ। କିନ୍ତୁ ଯେଉଁମାନେ କହିବେ ଆମେ ଆମିଷ ବିନା ରହିପାରିବୁନି, ଆଉ ତାଙ୍କୁ କିଛି କହିହେବନି। ଆଉ ଗୋଟେ କଥା, ଅମାବାସ୍ୟା ପରେ କ'ଣ ଆସିବ? ନବରାତ୍ରି। ଆଉ ନବରାତ୍ରି ମାଙ୍କ ଉପାସନା, ମାତୃ ଉପାସନା। ତେଣୁ ସେ ଉପାସନା ଭିତରେ ରହିଲେ ତା ମଧ୍ୟ ଆମିଷ ଭକ୍ଷଣ ନିଷେଧ। ତେବେ ଯାହା ହଉ, ସେ ଭକ୍ଷଣ ଆଡ଼ିକି ଯିବାନି। ଯିଏ ଯାହା ଖାଉଛ ଖାଅ, ଯିଏ ଯାହା କରୁଛ କର, କେବଳ ଏଇ କଳା ଠାକୁର ପାଦରେ ଟିକେ ଧ୍ୟାନ ରଖିଥ। ସେଣିକି ସବୁ ଏଠି ମନକା ମାନେ ତନକା ଯୋଗୀ ସବ କୋଇ କରେ, ମନକା ନ କରେ କୋଇ, ଯୋ କୋଇ ମନକ ଯୋଗୀ କରେ ହରି ନାଚେ ଥେଇ ଥେଇ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବା ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ ଆଜି ଅଛନ୍ତି ଶୁଭ ବେଳା ଥିଲେ ଏବଂ 7ଟା ବାଜି 21 ମିନିଟ୍ରୁ 9ଟା ବାଜି 45 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ଆପଣମାନେ ପାଇବେ 12ଟା ବାଜି 9 ମିନିଟ୍ ଠାରୁ 3ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ଆଜି କ'ଣ ଶୁଭ ବେଳାକୁ ହେଲେ ଧଳା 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 ଧଳା, ଯାହା ହଉ ଠାକୁର କଳା ଧଳା କଳା ଡୋଳା, ଧଳା ନୟନ ଏବଂ ଧଳା ବସ୍ତ୍ର, ନାଲି ଅଧର, କଳା ମୁହଁ, କ'ଣ ଇଏ ସାତ ରଙ୍ଗ ତ ମହାପ୍ରଭୁଙ୍କ ପାଖେ ଫିକା ପଡ଼ିଯାଉଛି। ପୁଣି ବର୍ଡ଼ର ସୁନେଲି ରଙ୍ଗର ବର୍ଡ଼ର ରହିଛି। ତେବେ ଯାହା ହଉ, ଯେତେବେଳେ 12ଟା ବାଜି 9 ମିନିଟ୍ ପରଠାରୁ ଆପଣ ପାଇବେ ଶୁଭ ବେଳା 3ଟା ବାଜି 21 ମିନିଟ୍ ମଧ୍ୟରେ ଏବଂ ପୁଣି ପାଇବେ 4ଟା ବାଜି 10 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 22 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6ଟା ବାଜି 7 ମିନିଟ୍ରୁ ରାତି 9ଟା ବାଜି 19 ମିନିଟ୍ ମଧ୍ୟରେ ଏବଂ ରାତି 11ଟା ବାଜି 43 ମିନିଟ୍ ଠାରୁ 2ଟା ବାଜି 55 ମିନିଟ୍ ମଧ୍ୟରେ, 3ଟା ବାଜି 43 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର, ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ହେଉଛନ୍ତି ଏବଂ ଏପଟେ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର ବଡ଼ ଦେଉଳ, ବଡ଼ ଦେଉଳର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଆସନ୍ତୁ ଜାଣିନେବା ଆମର 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଧୈର୍ଯ୍ୟହାନିର ଯୋଗ ଅଛି, କିନ୍ତୁ ଧୀରଜ ବଜାୟ ରଖନ୍ତୁ। ବୃଷ ରାଶି, ଆଜି ଘାତଚନ୍ଦ୍ର, ଜଗି ରଖି ସାବଧାନ। ମିଥୁନ ରାଶି ଟିକେ ଆତଙ୍କିତ ଭାବ ଅନୁଭବ କରିବେ। କର୍କଟ ରାଶି ସଂଗଠନରେ ଯୋଗ ଦେଇପାରନ୍ତି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ଟିକେ ଲୋଭଗ୍ରସ୍ତ ହେଇପାରନ୍ତି। କନ୍ୟା ରାଶି ସ୍ୱାଧୀନ ଚିନ୍ତା ଅବଲମ୍ବନ କରିବେ। ତୁଳା ରାଶି ପଥରୋଧର ସମ୍ମୁଖୀନ ହେଇପାରନ୍ତି। ବିଛା ରାଶି ଆଜି ପ୍ରସନ୍ନ ଭାବ ଦେଖାଦେବେ। ଧନୁରାଶି ଆଜି ପ୍ରଶଂସାରେ ପୋତି ହେଇଯିବେ। ମକର ରାଶି କର୍ତ୍ତବ୍ୟ ନିଷ୍ଠାର ଯୋଗ ଅଛି ଏବଂ କୁମ୍ଭ ରାଶି ସାବଧାନ, ଆଜି କିଛି କ୍ଷୟକ୍ଷତି ହେବାର ସମ୍ଭାବନା ଅଛି।
ମୀନ ରାଶି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିପାରନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଏବେ ଆମେ ଯିବା ଟିକେ ଶ୍ରୀ ନରେନ୍ଦ୍ର ସରୋବରରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା, ନା କ'ଣ କହୁଛନ୍ତି? ଦର୍ଶନ ତ କରୁଛେ, ଟିକେ ନରେନ୍ଦ୍ର ସରୋବର ବିଷୟରେ ଆମେ ଟିକେ ଅବଗତ ହେବା। କାରଣ ମହାପ୍ରଭୁଙ୍କର ଏମିତି ଗୋଟିଏ ଜାଗା, ମାନେ ମହାପ୍ରଭୁ ଯେଉଁଠି ଚନ୍ଦନ ଯାତ୍ରାକୁ, ବହିଯାତ୍ରା, ଚନ୍ଦନ ଯାତ୍ରା ଦୀର୍ଘ 21 ଦିନ ଧରି ଯାଆନ୍ତି ଯେଉଁ ଜାଗାକୁ, ସେ ଜାଗାକୁ ଆମେ ଦେଖିଛେ ବୈଶାଖ ମାସରେ। ଏବେ ଆଉ ଟିକେ ମନେ ପଡ଼ିଯାଉଛି, ଟିକେ ଯିବା ସେଠି ସ୍ନାନ କରିବା ଆସିବା, ନା କ'ଣ କହୁଛନ୍ତି? ଆପଣ ଦେଖିଛନ୍ତି ତ କେଉଁଠି? ଯେତେବେଳେ ଆପଣମାନେ ଆସିବେ ଭୁବନେଶ୍ୱର ପଟୁ, ଅଠରନଳା ଅତିକ୍ରମ କଲେ ଆଉ କୁଆଡ଼େ ବୁଲିବା ଦରକାର ନାହିଁ, ଅତିକ୍ରମ କଲେ ସେଇ ସିଧା ଆସିବେ। ବାଁ ପଟକୁ ଯଦି କୁମାରପଡ଼ା ଥାନାଠୁ ବାଁ ପଟକୁ ଯିବେ ତାହେଲେ ଆସିବେ କେଉଁଠି ନା ବଡ଼ଦାଣ୍ଡକୁ ପଳେଇ ଆସିବେ, ମେଡ଼ିକାଲ ଛକ ହେଇ ଆସିଲେ ପୁଣି ବୁଲିବାକୁ ପଡ଼ିବ, ସେଠି ଯିବା ଦରକାର ନାହିଁ। ତାପରେ ଗାଡ଼ି ନେଇକି ଆସୁଛନ୍ତି ଜଗନ୍ନାଥ ବଲ୍ଲଭରେ ପାର୍କିଂ କରି ସେଇ ସିଧା ଆସିଗଲେ ନରେନ୍ଦ୍ର ସରୋବର। ଇଏ ଗଲା ଗୋଟିଏ। ବ୍ରହ୍ମଗିରି ପଟେ ଆସିଲେ ତ ଆରାମରେ ନରେନ୍ଦ୍ର ସରୋବର ପହଞ୍ଚି। ଯଦି ଶ୍ରୀକ୍ଷେତ୍ରରୁ ଆପଣ ଯାଉଛନ୍ତି ନରେନ୍ଦ୍ର ସରୋବରକୁ ଦର୍ଶନ କରିଦେଇଛନ୍ତି, ମନ ହେବ ଟିକେ ଦେଖିବା, ତାହେଲେ କିଛି ନାହିଁ, ବଡ଼ ଦାଣ୍ଡରେ ସିଧା ବଡ଼ ଦାଣ୍ଡେ ଦାଣ୍ଡେ ଆସନ୍ତୁ। ଆସିଲେ ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ, ସେଇ ବାମ ପଟୁ ଗୋଟିଏ ରାସ୍ତା ସିଧା ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିଯିବେ। ଗଲା ନରେନ୍ଦ୍ର ପୁଷ୍କରିଣୀରେ ଟିକେ ପହଞ୍ଚି, ସେଠି ପହଞ୍ଚିଲା ପରେ ଜଳ ସ୍ନାନ କଲେ, ନଚେତ୍ ଟିକେ ତଥାପି କାହିଁକି ସେଠି ପୁଣ୍ୟ ମିଳେ ସ୍ନାନ କଲେ ନା, ବିଶେଷ କରି କାର୍ତ୍ତିକ ମାସରେ ତ ଆହୁରି ଭିଡ଼ ହୋଇଥାଏ। ପଞ୍ଚତୀର୍ଥ ଯଦିଓ ମହାପ୍ରଭୁଙ୍କର, ଯଦିଓ ପଞ୍ଚତୀର୍ଥରେ ନରେନ୍ଦ୍ର ସରୋବର ଯାଆନ୍ତିନି, କାରଣ ପଞ୍ଚତୀର୍ଥ ପରେ ଏହାର ପ୍ରସ୍ତୁତି କେମିତି ପ୍ରସ୍ତୁତି ହେଲା, କ'ଣ ହେଲା, ଏହା ଏକ ତ୍ୟାଗର ପୁଷ୍କରିଣୀ, ଜଣେ ଭକ୍ତଙ୍କର ଅବଦାନ ଯୋଗୁଁ ତାହା ଆହୁରି ମହାନତା ମାନେ ବୃଦ୍ଧି କରିଛି। ତେବେ ଆସନ୍ତୁ, ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, ଇଏ ସମସ୍ତେ ଯେତେ ନଦ ନଦୀ, ଇଏ ସମସ୍ତଙ୍କର ଜଳ ପ୍ରବାହିତ ହୁଅନ୍ତି ନିମ୍ନ ସ୍ତରରେ ବା ନିମ୍ନ ଭାବରେ। ଏମାନେ ସମସ୍ତେ ପ୍ରସନ୍ନ ଚିତ୍ତରେ ସେ ପୁଷ୍କରିଣୀରେ ଅବସ୍ଥାନ କରିଥିବାରୁ ଆମେ ତାଙ୍କୁ ସର୍ବପ୍ରଥମେ ଟିକେ ହାତ ଯୋଡ଼ିବା। ହାତ ଯୋଡ଼ିକି ସ୍ନାନ କରିବା ପୂର୍ବରୁ ଜଳକୁ, ଜଳର ରାଜା ହେଉଛନ୍ତି, ଅଧିପତି ହେଉଛନ୍ତି ବରୁଣ, ତାଙ୍କୁ ଆଗ ହାତ ଯୋଡ଼ିବା। ହାତ ଯୋଡ଼ିକି କ'ଣ କହିବା? ପ୍ରାତଃ ସମୟରେ ଆମେ ଘରେ ବି ସ୍ନାନ କରୁନାହାନ୍ତି ଆପଣ ଯଦି ପାରୁଛନ୍ତି, ନହେଲେ ସମୟ ତ ଅଭାବ। ଆଜିକାଲି ଲୋକ ଭାଇ ମୁଁ ଗଣ୍ଡେ ଯଦି ଆଉ କିଏ ଖାଇଦେଲେ ମୋ ପେଟ ପୁରି ଯାଆନ୍ତା, ଦେ ଭାଇ ତମେ ଖାଇଦିଅ, ମୋତେ ସମୟ ନାହିଁ, ମୁଁ ଯାଉଛି କାମ କରିବି, ତାହେଲେ ବି ମଧ୍ୟ ଆଜିକାଲି ସେୟା ହେଲାଣି। କିନ୍ତୁ ହେଲେ ବି ଯେଉଁମାନଙ୍କର ଆବଶ୍ୟକ, ଆମେ ତୀର୍ଥବ୍ରତ ଯାଉଛେ, ହାତ ଯୋଡ଼ିବା। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମନ୍ୱତୀ ରେଣୁକା ସିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଲା ଗଣ୍ଡକୀ ପୁଣ୍ୟାଃ ପୁଣ୍ୟଜଲାଃ ସମୁଦ୍ର ସହିତା କୁର୍ବନ୍ତୁ ନୋ ମଙ୍ଗଳମ୍। କେତେ ସୁନ୍ଦର ନଦୀମାନଙ୍କର ବର୍ଣ୍ଣନା ଆସିଲା ସରୋବରରେ। ଆମେ ସେଇଠି ହାତ ଯୋଡ଼ିଦେଲେ ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, କାବେରୀ, ସରଜୁ ଏବଂ ପଶ୍ଚିମଘାଟ ପର୍ବତମାଳାରୁ ପ୍ରବାହିତ ନଦୀ ଚମ୍ବଲ, ରେଣୁକା, ସିପ୍ରା, ପାତାଳ ଗଙ୍ଗା, ଦେବନଦୀ ଗଙ୍ଗା, ଚିତ୍ରୋତ୍ପଳା, ଗଣ୍ଡକୀ ଆଦି ପବିତ୍ର ପୁଣ୍ୟ ଜଳ ବିଶିଷ୍ଟ ନଦୀମାନେ ସମୁଦ୍ର ସମେତ କ'ଣ କରନ୍ତୁ? ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏତିକି କହି ମୁଣ୍ଡିଆଟିଏ ମାରିବେ, ଦେଖିବେ ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ ବିଧାନ ହେବ। ତେବେ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଚାହିଁ, ଏଇ ଅରୁଣ ସ୍ତମ୍ଭକୁ ଚାହିଁ, ବଡ଼ ଦେଉଳ ପତିତପାବନମାନଙ୍କୁ ଚାହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ପକ୍ଷରୁ ଆପଣମାନଙ୍କର ଦିନଟି କେମିତି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଏଥର ଆମେ ତ ଟିକେ ଜଳ ଆବାହନ କଲେ, ତାଙ୍କୁ ପ୍ରଣାମ କଲେ। ସହଜ ଅର୍ପଣର ମାସ, ତର୍ପଣର ମାସ, ସମର୍ପଣର ମାସ, ପିତୃପକ୍ଷ, ପିତୃମାସ, ଆମେ ସରୋବରରେ ପହଞ୍ଚିଲେ, ତିଳତର୍ପଣ ଆଦି କଲେ, ତାପରେ ଆସିବା ଶ୍ରୀକ୍ଷେତ୍ରରେ ମଧ୍ୟ ଶ୍ରାଦ୍ଧ ଦେବା, କିନ୍ତୁ ଆମେ ବୁଡ଼ ପକେଇବା। କଥା ଆସୁଛି ନରେନ୍ଦ୍ର ପୁଷ୍କରିଣୀର। ଯଦି ଗୋଟିଏ କଥା ଆସେ, ଜଗନ୍ନାଥ ମନ୍ଦିର ନିର୍ମାଣ ପରେ ନରେନ୍ଦ୍ର ପୁଷ୍କରିଣୀର ସୃଷ୍ଟି, ଇଏ ଗୋଟିଏ କଥା ଆସିଛି, କାରଣ ପୂର୍ବରୁ ନଥିଲା।
ପଞ୍ଚତୀର୍ଥରେ ସେଥିପାଇଁ ଗଣ୍ୟ ନୁହେଁ। ପଞ୍ଚତୀର୍ଥ, ଓଡ଼ିଶାର ପଞ୍ଚତୀର୍ଥ, ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ, ଭାରତର ପଞ୍ଚତୀର୍ଥ, ଏମାନଙ୍କର ସଂଜ୍ଞା ଅଲଗା। କ'ଣ ମହାପ୍ରଭୁ ତା ଉପରେ ଆଉ ଗୋଟେ କ'ଣ ପଟି ବଳା ଲଗେଇଲେଣି, କଳା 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 କଳା, ଆଁ ପୁଣି କ'ଣ ଗୋଟେ କଳା ବର୍ଡ଼ର ଲାଗିଲାଣି। ଇଏ ଆମର ପୂଜା ପଣ୍ଡା ସାଆନ୍ତେ ବି ସେଇଆ, ସେ କହିବେ ନା ମୁଁ ତ ଏଇ ଦେଖନ୍ତୁ ଏପଟ ବର୍ଡ଼ରଟା ଆଉ ଟିକେ ଆଡ଼ିକି ଅଛି। କହିଲେ ନା ମହାପ୍ରଭୁଙ୍କୁ ସଜେଇବି, ମୁଁ କ'ଣ ସଜଉଛି, ମହାପ୍ରଭୁ ତାଙ୍କ ଇଚ୍ଛା। ଏଠି ଲାଗି ଯାଇଛନ୍ତି ଦି ଜଣ ଯାକ ବଢ଼ିଆ ସୁନ୍ଦର ଭାବରେ, ବଡ଼ ସାଆନ୍ତେ ସାନ ସାଆନ୍ତେ। ତେବେ ଗୋଟେ କଥା ଆସେ, ଜଗନ୍ନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଉତ୍ସବରେ ଯେଉଁ ଜରକବର ଗ୍ରାମ ନିକଟସ୍ଥ ବିଶାଳ ପୁଷ୍କରିଣୀରେ ସମ୍ପନ୍ନ ହେଉଥିଲା। ତେଣୁ ତାକୁ ସେ ଜାଗାରେ ଆପଣ ଦେଖିବେ ବୋର୍ଡ଼ ଲାଗିଥିବ, କ'ଣ? ସାଙ୍ଗୀତିକ ଫୁଆରା। ଫୁଆରା କହିଲେ ଜଳାଶୟ। ସେଇ ପୁଷ୍କରିଣୀର ଉତ୍ତର ପଶ୍ଚିମ ସୀମାରେ କ'ଣ ଅଛି ନା ଚନ୍ଦନପୁର। ତେଣୁ ପ୍ରାଚୀନ ଯୁଗରେ ଇଏ ଗ୍ରାମରେ ଘଟୁଆରୀମାନେ ବାସ କରୁଥିଲେ। ସେ ଗ୍ରାମବାସୀ ଚନ୍ଦନ ଯାତ୍ରାରେ ବିଶେଷ ସମ୍ପର୍କ ଥିବାରୁ ତତ୍କାଳୀନ ରାଜା ଇଏ ଗ୍ରାମକୁ ଚନ୍ଦନପୁର ନାମରେ ନାମିତ କଲେ। ସେତେବେଳେ ବୀରହରେକୃଷ୍ଣପୁର ଗ୍ରାମ ନିକଟସ୍ଥ ରାଣୀତଲାଉ ପୁଷ୍କରିଣୀ ଖୋଳାଯାଇ ନଥିଲା। ସେ ପୁଷ୍କରିଣୀ ଖନନ ପରେ ସେଠାରେ ମଧ୍ୟ କେତେକ ବର୍ଷ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ସମ୍ପନ୍ନ ହେଇଥିଲା। ତାପରେ ନରେନ୍ଦ୍ର ପୁଷ୍କରିଣୀ ଯେତେବେଳେ ଖନନ ହେଲା, ସେଇଠାରେ ଚନ୍ଦନ ଯାତ୍ରା ଅଦ୍ୟାବଧି ହେଇ ଆସୁଛି। ବୈଶାଖ ଶୁକ୍ଳ ତୃତୀୟା, ଯାହା ଅକ୍ଷୟ ତୃତୀୟା, ସେଇ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର 21 ଦିନ ଧରି ଚନ୍ଦନ ଯାତ୍ରା। ତାକୁ କ'ଣ କୁହାଯାଏ? ଚନ୍ଦନ ତଲାବ, ଚନ୍ଦନ ପୁଷ୍କରିଣୀ, ଚନ୍ଦନ ସରୋବର, ନରେନ୍ଦ୍ର ପୁଷ୍କରିଣୀ, ଆଉ ସବୁଠାରୁ ଶ୍ରେଷ୍ଠ ନାମ ସାଙ୍ଗୀତିକ ଫୁଆରା। ତେବେ ଏଇଠି ଗୋଟିଏ କଥା ଅଛି, କେମିତି ହେଲା ଇଏ ଗୋଟିଏ ପୁଷ୍କରିଣୀ? ଏ ପୁଷ୍କରିଣୀଟି ତ୍ୟାଗର ପ୍ରତୀକ। ତ୍ୟାଗ କ'ଣ ନା, ଏ ପୁଷ୍କରିଣୀଟି ଏଭଳି ଭାବରେ ତ୍ୟାଗରେ ଅଛି। ଥରେ ରଣପୁର ଷ୍ଟେଟ୍ର, ମାନେ ଯାହାକି ଉତ୍କଳ ଗଜପତି ମହାରାଜାଙ୍କ ଅଧୀନସ୍ଥ ଯିଏକି ମିତ୍ର ଯେ ରାଜା, ସେ କରଦ ରାଜ୍ୟ ଥିଲେ। ଏବେ ବି ଆପଣ ଦେଖିବେ ରଣପୁର ଗଡ଼ ଆଉ ଗଡ଼ ରଣପୁର, ସେଠି ମଧ୍ୟ ଜଗନ୍ନାଥଙ୍କର ବିଗ୍ରହ ଅଛନ୍ତି। 16 କଳାରୁ ଗୋଟିଏ କଳା ରଣପୁର ବୋଲି କୁହାଯାଏ। ରଣ ବଣ ଛଣ ଯେଉଁ କଥା ଆମର ଆସେ, ସେ ରଣପୁର ଆଉ ବୀର ଦର୍ପର ମାଟି, ଖଣ୍ଡାୟତ କ୍ଷତ୍ରିୟ କୂଳର ମାଟି। ତେଣୁ ନରେନ୍ଦ୍ର ଦେବ ରଣପୁର ଷ୍ଟେଟ୍ର ରାଜା ଥିଲାବେଳେ ଉତ୍କଳର ତଦାନୀନ୍ତୀନ ଯେଉଁ ଗଜପତି ମହାରାଜାଙ୍କ ସହ ତାଙ୍କର ବହୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଥିଲା। ଅରୁଣ ସ୍ତମ୍ଭ ପିଲାଟିରେ ହାତ ଧରିଛନ୍ତି, ଏପଟେ ଦୁଇଟା ପିଲାଙ୍କୁ ହାତ ଧରିକି ଯାଉଛନ୍ତି। ଏବେ ଗୋଟିଏ ମା ଆପଣ ଦେଖୁଛନ୍ତି ଦୁଇଟା ପିଲା, ତତ୍କାଳୀନ ସମୟରେ 18ଟା ପିଲାଙ୍କୁ ସମ୍ଭାଳିକି ରହିବା, 18 ନଳା ସାଙ୍ଗେ ସଙ୍ଗାତ ବସିବା କଥା ଆସେ। କିନ୍ତୁ ଏଇଲେ ଦୁଇଟା ଚାରି ଚାରିଟା ପିଲା ଥିବେ, ଗୋଟିଏ ମା କି ବାପାଙ୍କୁ ପଚାରି ପାରୁନଥିବେ, ତାଙ୍କ କଥା ବୁଝିପାରୁନଥିବେ। ଇଏ ସେତେବେଳର କଥା। ଏବେ ବି ଆପଣ ଦେଖୁଛନ୍ତି କେଉଁ ମା କେବେ ତା ଛୁଆକୁ ହାତ ଧର, ଦି ପୁଅ ଝିଅଙ୍କୁ ଦି ହାତ ଧରିକି ମା ଭିଡ଼ିକି ନେଇଯାଉଛି, ଆସେ ଜଗନ୍ନାଥ ଦର୍ଶନ କରୁ ମୁଣ୍ଡିଆ। କିନ୍ତୁ ଆମେ ବଡ଼ ହେଇଗଲା ପରେ ତିନି ଚାରି ଭାଇ ଥିବା, ସିଏ କହିବ ସିଏ ବୁଝିବ, ସିଏ କହିବ ସିଏ ବୁଝିବ, ଦେଖିଲା ବେଳକୁ କେହି ବୁଝୁନଥିବେ। ଏମିତି ବି ସମୟ ଆସୁଛି। ମହାପ୍ରଭୁ ସେମିତି ନ କରନ୍ତୁ, କାହାକୁ ସେଭଳି ଭୋଗିବାକୁ ନ ପଡ଼ୁ। ଆଉ ଯଦି ବା କିଛି ଭୋଗୁଛନ୍ତି, ତାହେଲେ ମହାପ୍ରଭୁଙ୍କୁ ଚାହିଁ ଦେଇକି ତାର ସମାଧାନ କରିନିଅନ୍ତୁ। ମା ବାପାଙ୍କୁ ସେବା କରିବାର ଟିକେ ସୌଭାଗ୍ୟ ଅର୍ଜନ କରନ୍ତୁ। ତେଣୁ ଯେତେବେଳେ ରାଜା ନରେନ୍ଦ୍ର ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ। ରାଜା, ତାଙ୍କ ନାଁ ଥିଲା ନରେନ୍ଦ୍ର। ଯେତେବେଳେ ମହାପ୍ରଭୁଙ୍କର ପୁଣି ଜଣେ ପରମ ଭକ୍ତ, ଦିନେ ତାଙ୍କ ରାଜବାଟୀରେ ସେ ବିଚରଣ କରୁଛନ୍ତି। ରାଜବାଟୀ, ରାଜ ଉଦ୍ୟାନ, ବିଶେଷ କରି ବିଭିନ୍ନ ପ୍ରକାର ପକ୍ଷୀ ବସିଥିବେ, ଚଢ଼େଇମାନଙ୍କର କଳକଳ ରବ, ବିଭିନ୍ନ ପ୍ରକାର ପୁଷ୍ପ, ଏସବୁ ଦେଖି ମନ ଆନନ୍ଦିତ ହେଇଯାଏ ଏବଂ ବିରସ ମନରେ ସରସତା ଭରିଯାଏ। ରାଜ ଉପବନ, ଯେଉଁ ରାଜ ଉପବନରେ ଆପଣ ଜାଣିଛନ୍ତି ଗୌତମ ଏବଂ ଦେବଦତ୍ତଙ୍କ କଥା, ରାଜ ଉପବନ ହସି ଉଠୁଥିଲା ଯେତେବେଳେ ବସିଥିଲେ ଗୌତମ ତପସ୍ୟା କରୁଥିଲେ, ସେତେବେଳେ ଦେବଦତ୍ତ ଗୋଟିଏ ତୀର ମାରିଥିଲେ ହଂସକୁ। ସେ ହଂସଟି ଆସି ତାଙ୍କରି ପାଖେ ପଡ଼ିଥିଲା। ସେ ହଂସ ପାଖରୁ ସରଟିକୁ କାଢ଼ିଲେ। ସରଟିକୁ କାଢ଼ିକି ତାର ସେବା ଶୁଶ୍ରୂଷା କଲେ ଏବଂ ତାର କ୍ଷତ ସ୍ଥାନକୁ ମଧ୍ୟ ମାନେ ଔଷଧୀୟ ଜଡ଼ିବୁଟି ଲଗେଇଲେ। ସେ ହଂସଟି କିଛି ସମୟ ପରେ ସୁସ୍ଥ ଅନୁଭବ କଲା। ଏତିକିବେଳେ ଦେବଦତ୍ତ ଆସି ପହଞ୍ଚିଲେ, କହିଲେ, ଭାଇ, ମୁଁ ଏ ହଂସଟିକୁ ଶିକାର କରିଛି, ମୋତେ ଦେଇଦିଅ। ନା, ମୁଁ ତାକୁ ବଞ୍ଚେଇଛି, ସିଏ ମୋର। ବିଚାର ହେଲା ଶେଷକୁ ସିଏ କହିଲେ ମୋର, ସିଏ କହିଲେ ମୋର। କିନ୍ତୁ କଥାଟି ଆସିଲା, ଦେଖୁଛନ୍ତି ଆପଣମାନେ ବ୍ୟାରିଗେଟ୍ ଭିତରେ, ହଂସଟି ନୁହେଁ ଦେବଦତ୍ତର କି ହଂସଟି ନୁହେଁ ମୋର, ମୁକ୍ତ ଆକାଶର ବିହଙ୍ଗ ଏତ ଲଭୁଏ ଧରଣୀ କୋଳ। ତାକୁ ଉଡ଼େଇ ଦେଇଥିଲେ। ଇଏ ହେଉଛନ୍ତି ଗୌତମଙ୍କ କଥା। ତେବେ ରାଜ ଅର୍ଥାତ୍ କ'ଣ, ଇଏ ଉପବନ ଟିକେ ମନକୁ ସାନ୍ତ୍ୱନା ଦିଏ, ଶାନ୍ତି ଦିଏ। ଆପଣ ଦେଖୁଛନ୍ତି ଆଜ୍ଞା, ଜୟ ଜଗନ୍ନାଥ। ହଁ, କେତେ ସୁନ୍ଦର ଦେଖିଲେ, ଖୁସି ମନରେ ସମସ୍ତେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ମା, କାହିଁ ମନ ଦୁଃଖ ହେଇଛି କ'ଣ? ନାଇଁ, କିଛି ନାହିଁ, ଆଜି ଭିଡ଼ ନାହିଁ, ବଡ଼ ଖୁସିରେ ସମସ୍ତେ ଯାଉଛନ୍ତି। ଏଇ ଦେଖନ୍ତୁ ମଉସା ତାଙ୍କର ପାକୁଆ ପାଟିରେ, ପାକୁଆ ପାଟି କାହିଁକି ମଉସା ଦେଖି, ନାଇଁ, ବୟସ ହେଲେ ବି ଦାନ୍ତ ଅଛି। ସେକାଳର ଲୋକଙ୍କର ଦାନ୍ତ ଅଛି, ଆଜିକାଲି ପିଲାଙ୍କର ଦାନ୍ତ ପଡ଼ିଗଲାଣି, ଦାନ୍ତ ଝଡ଼ି ଯାଉଛି। ହଁ, ସେକାଳର ଲୋକ ଅଛନ୍ତି ମାନେ ତଥାପି ଏବେ ବି ମଧ୍ୟ ମଥାରେ କେଶ ରହିଛି। ଏବେ ତ ଅଳ୍ପ ଦିନରୁ କେଶ ଉଡ଼ି ଯାଉଛି। ହଉ, ସେ ଯାହା ହଉ, ଆଜିକାଲି ଏସବୁ କେମିକାଲ ଯୁଗ, ତେଣୁ ଆମେ ଆଉ କ'ଣ କରିବା। କିନ୍ତୁ ଆପଣ ଦେଖୁଛନ୍ତି କେତେ ଖୁସିରେ ଭକ୍ତମାନେ କିଏ ହାତ ଯୋଡ଼ିକି ଯାଉଛନ୍ତି, କିଏ ହାତ ହଲେଇ ଯାଉଛନ୍ତି, କିଏ ମନ ଖୁସିରେ ଚାରିଆଡ଼ିକି ଚାହିଁକି, ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆରେ ବାବା, ବହୁତ ସୁନ୍ଦର। ତେବେ ରାଜବାଟୀରେ ବୁଲୁଛନ୍ତି ପୁଷ୍ପ ଉଦ୍ୟାନରେ, ଏବଂ ସେ ଯେଉଁ ରାଜବାଟୀରେ ବୁଲୁଛନ୍ତି ନରେନ୍ଦ୍ର, ରାଜା ନରେନ୍ଦ୍ର, ହଠାତ୍ ତାଙ୍କ ନଜରରେ ଗୋଟେ କଖାରୁ ମଞ୍ଜିଟିଏ ପଡ଼ିଲା। ଆରେ, କଖାରୁ ମଞ୍ଜି ତ ମାନେ ସମସ୍ତେ ଆପଣ ଜାଣିଛନ୍ତି, କଖାରୁ ମଞ୍ଜି ଜାଣିଛନ୍ତି ନା ନାହିଁ? କଦୁ, କଦୁ, ଯାହାକୁ କଦୁ କହନ୍ତି, କଖାରୁ। ଇଏ ଅଁଳା ଭଳି ହେଇଛି, କିନ୍ତୁ ଥାକ ଥାକ। ସେ କଖାରୁ ମଞ୍ଜିଟି ଯେତେବେଳେ ପଡ଼ିଲା, ତାଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। କୌତୂହଳ ପୂର୍ବକ ତାକୁ ହାତରେ ଉଠେଇଲେ ଏବଂ ହାତରେ ଉଠେଇକି ସେ ଧରିକି ଦେଖୁଛନ୍ତି। ଆହା, ଏ ବଢ଼ିଆ ବାଗରେ ଛୁଆଟି, ଛୋଟିଆ ଛୁଆଟି କାନ୍ଧରେ। ଏପଟେ ଆପଣମାନେ ଦେଖୁଛନ୍ତି ବ୍ୟାରିଗେଟ୍ ଭିତରେ ଭକ୍ତମାନଙ୍କର ସମାଗମ ଅଛି, ଏତେ ଭିଡ଼ ନଥିଲେ ବି ଆରାମରେ ଯାଉଛନ୍ତି। ମା ତାଙ୍କର ଧୀରେ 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 ଯାଉଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ତେଣୁ ଏଠି କିଛି ଆପଣ ଦେଖୁଛନ୍ତି ମାନେ ବାହାର ଯାତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି, ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ, ଆଉ କିଏ ନ ଆସିବ। ତେଣୁ ଏଠି ଗୋଟେ ବଢ଼ିଆ କଥା, ଏ ମଉସାଙ୍କର ପଗଡ଼ିଟା ଦେଖିଲେ ବଢ଼ିଆ ମନେ ପଡ଼ିଯାଉଛି। ପଞ୍ଜାବୀମାନଙ୍କର ପଗଡ଼ି, କି ବୟସ୍କ ବ୍ୟକ୍ତିମାନଙ୍କର ପଗଡ଼ି, ଆଉ ଏଇଠି ଧଳା ପଗଡ଼ି, କିଏ କିଏ ଗୋଟେ ଗାମୁଛା ମଧ୍ୟ ପକେଇ ଦେଇଛନ୍ତି, କିନ୍ତୁ ବିଶେଷ ଲୋକ ପଗଡ଼ି ବାନ୍ଧିଛନ୍ତି। ପଗଡ଼ି କ'ଣ, ସେ ଗାମୁଛାକୁ ଗୁଡ଼େଇ ଦେଇଛନ୍ତି। ତେଣୁ ଯାହାକୁ ଆଜିକାଲି ଷ୍ଟାଇଲରେ ଟୋପି ମଧ୍ୟ ପିନ୍ଧନ୍ତି, କିନ୍ତୁ ଟୋପି ଷ୍ଟାଇଲ ଅଲଗା, ପଗଡ଼ି ଅଲଗା। ପଗଡ଼ି କ'ଣ, କାନ ସହ ମାନେ ଆବଦ୍ଧ କରି ରଖିବ। ସରପେ ପଗଡ଼ି ପାଓ ମେ ତେଲ, ଜୟ ଜଗନ୍ନାଥ। ସରପେ ପଗଡ଼ି ପାଓ ମେ ତେଲ, ବୈଦ କେ ସାଥ କରତା ଗେଲ। ଇଏ ବଢ଼ିଆ କଥା ଅଛି, ତତ୍କାଳୀନ ସମୟର କଥା। ତେବେ ଯାହା ହଉ, ଯେତେବେଳେ ସେ କଖାରୁ ମଞ୍ଜିଟି ଧରିକି ଦେଖୁଛନ୍ତି, କ'ଣ କେଡ଼େ ସୁନ୍ଦର ଲାଗୁଛି କଖାରୁ ମଞ୍ଜିଟି। ଏହି ସମୟରେ ତାଙ୍କର ଆଉ ଜଣେ ମାନେ ଧନୀ ବ୍ୟକ୍ତି, ଯିଏକି ତାଙ୍କର କିଛି ଅଭିଳାଷ ଅଛି, ସିଏ ଆସିକି ରାଜବାଟୀରେ ପହଞ୍ଚିଲେ। ଆଉ ଯେତେବେଳେ ପହଞ୍ଚିଲେ, ତାଙ୍କର ବି ସମ୍ପର୍କ ଭଲ, ଧନିକ ବ୍ୟକ୍ତି, ତାଙ୍କର ମଧ୍ୟ ମାନେ ସରବରାକାର। ତେଣୁ ସିଏ ଯେତେବେଳେ ଆସି ପହଞ୍ଚିଲେ, ମହାରାଜକୁ ନା ମହାରାଜ ଉପବନରେ ଆପଣ ଜାଣ ନା ଖବର ଆସିଲା, ମହାରାଜ ଆସି ପହଞ୍ଚିଛନ୍ତି ଆପଣଙ୍କୁ। ନା ନା, ଡାକ ଡାକ ଡାକ। ଆସି ପହଞ୍ଚିଲେ। ଯେତେବେଳେ ଆସିକି ପହଞ୍ଚିଲେ ତାଙ୍କ ପାଖରେ, ସେତିକି ବେଳେ ରାଜା କ'ଣ କଲେ, ସେ ସରବରାକାରଙ୍କୁ ଦେଖେଇ କହିଲେ, ଗୋଟେ କାମ କରିବ, ମୁଁ ଆଜି ତମକୁ ଗୋଟେ ଭଲ ଜିନିଷ ଦେବି। ଭଲ ଜିନିଷ? ରାଜା ଭଲ ଜିନିଷ ଦେବେ। ମନେ ରଖିଥାନ୍ତୁ, ବଡ଼ ବଡ଼ିଆ ବଡ଼ ବଡ଼ ଲୋକମାନଙ୍କୁ ସାବଧାନ, ଯାହା ଅଧୀନରେ ଆପଣ କାମ କରୁଛନ୍ତି ତାଙ୍କୁ ସାବଧାନ। କାହିଁକି ନା ଗୋଟେ ବଢ଼ିଆ କଥା ଆସେ, ବଡ଼ ଲୋକଙ୍କର ପରିହାସ ରୋଷ ସଂସାରେ ବୁଝିବ କିଏ, ଧରେଇ ଦିଅନ୍ତି କେବେ ଲଡ଼ୁ କେବେ ଦିଅନ୍ତି ଶିରେ ଲାଠିଏ। କାହିଁକି ନା ବଡ଼ ବଡ଼ିଆ ଲୋକମାନେ କ'ଣ କରିବେ, ଏ ତୁ ବଢ଼ିଆ କାମ କରୁଛୁ, ତୋ ଭଳିଆ ଆଗ ସେ ଚଣା ଗଛରେ ଚଢ଼େଇ ଦେବେ, ତୁ ନ ରହିଲେ ମୋ କାମ ହବନି। କିନ୍ତୁ ତା ଭିତରେ ସେ ଏମିତି ଭାବରେ କାମ କରେଇ ଦେବେ, ଯିଏ କରୁଥା ତୁ କରୁଥା।
ଆଉ ନାହିଁ ତ ତାଙ୍କର ପୁଣି ଅଚାନକ। ତେଣୁ ଏମିତି ବଡ଼ ପୁରୁଷମାନେ କହିଯାଇଛନ୍ତି, ରାଜପ୍ରିୟ ଲୋକେ ଭାଗ୍ୟବାନ ବୋଲି ବୋଲନ୍ତି ସଂସାର ଜନ, ଅଇଁଠା ଗୋଇଠା ଲବନ୍ତି ସେ ଯେତେ ଜାଣେ ଏକା ତାଙ୍କ ମନ। ତେଣୁ ଧନିକ ଯେତେବେଳେ ଦେଖିଲେ ଆଜି କ'ଣ ରାଜା କହୁଛନ୍ତି ଗୋଟେ ବଢ଼ିଆ ଜିନିଷ ଦେବି, କାରଣ କ'ଣ? ଯଦିଓ ସମ୍ପର୍କ ଭଲ, ସବୁ ଭଲ। ମା ତୋରଣ ଲକ୍ଷ୍ମୀକି ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ମା କରୁଣାମୟୀ, କୃପାମୟୀ, ଚିନ୍ମୟ ମା ମାନେ ସଦା ଚିନ୍ମୟୀ, ଯାହାକୁ ଆପଣ ଏପଟେ ଆସିଗଲେ ଅରୁଣ ସ୍ତମ୍ଭ ବୃକ୍ଷ ଦେଖୁଛନ୍ତି। କଖାରୁ ମଞ୍ଜି କଥା କହିଲା ବେଳକୁ ଏଠି ଗୋଟେ ବିରାଟ ବଡ଼ ବୃକ୍ଷ ଦେଖାଗଲାଣି, ତା ପତ୍ର ରାଜି ଗୁଡ଼ିକ ଟିକେ ଅଳ୍ପ ପବନରେ ମାନେ ଇତସ୍ତତ ଭାବରେ ଟିକେ ହଲଚଲ ହେଉଛନ୍ତି। ତେବେ ଯେତେବେଳେ ହଉ, ଯେତେବେଳେ ରାଜା ତାଙ୍କ କଥା ତ ରଖିବାକୁ ପଡ଼ିବ, କହିଲେଣି ଆଚ୍ଛା ହଉ ଠିକ୍ ଅଛି, ଆଉ ମୁଁ ତୁମକୁ ଭଲ ଜିନିଷ ଆଜ୍ଞା କ'ଣ ଭଲ ଜିନିଷ, କାରଣ ଏମିତି ହାତରେ କିଛି ଧରିଲା ଭଳିଆ ଦେଖା, କଖାରୁ ମଞ୍ଜିଟା ହାତରେ କେତେ ରହିବ, ଆଉ ସେ ତ ହାତରେ ଦେଖାଯିବନି ନା, କିନ୍ତୁ ସେ ଧରିଛନ୍ତି, ମୁଁ ଭଲ ଜିନିଷ ଦେବି କହିଲେ କେଉଁଠୁ ବୋଧେ ଦେବେ ଗୋଟେ। ଆଚ୍ଛା ହଉ ଆଜ୍ଞା ଆପଣଙ୍କ ଇଚ୍ଛା, ମଣିମାଙ୍କର ଯାହା ଇଚ୍ଛା, ହଉ ଭଲ ଜିନିଷଟା କ'ଣ, ଇଏ ମଞ୍ଜିଟା ନିଅ। ଚାହିଁଛନ୍ତି ଭକ୍ତମାନେ ଏପଟେ ଆସୁଛନ୍ତି ଧୀରେ ଧୀରେ, ଆପଣମାନେ ଦେଖୁଛନ୍ତି ବ୍ୟାରିଗେଟ୍ ଭିତରୁ କି ସ୍ଥାନ ଦେଖାଯାଉଛି। ହଁ, ଆରେ ଏଭଳିଆ ଜାଗା ଯିଏ ଦେଖିବ, କେଉଁ ପ୍ରାନ୍ତର ଯାଇକି ଘରେ ବସି ଆକୁ ଦେଖିଲେ ଯେତିକି ପୁଣ୍ୟ ଏ ଦାଣ୍ଡର ଶୋଭା। ତେବେ କହିଲେ ଇଏ କଖାରୁ ମଞ୍ଜିଟି ନିଅ। ଧନିକ ବ୍ୟକ୍ତି କହିଲେ କ'ଣ ରାଜା ଗୋଟେ କଖାରୁ ମଞ୍ଜି ଦେଲେଣି, ମାଆଙ୍କୁ ଦର୍ଶନ କରୁଛନ୍ତି ସିଂହଦ୍ୱାର ଗୁମୁଟ, କ'ଣ ମହାରାଜ ଗୋଟେ କଖାରୁ ମଞ୍ଜି ଦେଲେଣି। କହିଲେ ଶୁଣ, ଇଏ କଖାରୁ ମଞ୍ଜିଟି ନିଅ, ଜଗନ୍ନାଥଙ୍କ ନାଁରେ ପୋତି ଦବ। ହେ ପ୍ରଭୁ, କଖାରୁ ମଞ୍ଜିଟା ନେବି ପୁଣି ଜଗନ୍ନାଥଙ୍କ ନାଁରେ ପୋତି ଦେବି। ହଉ ହେଲା, ଜଗନ୍ନାଥଙ୍କ ନାଁ ଯେତେବେଳେ କହିଲେଣି ନେବି। ତାପରେ ସେ ବାସ୍ତବରେ ସେ କଖାରୁ ମଞ୍ଜିଟି ବି ସେମିତି ହେଇଥିଲା। କଥାଟି କ'ଣ, କଖାରୁ ମଞ୍ଜି, କଖାରୁ ମଞ୍ଜି ଛୋଟ, କିନ୍ତୁ ଗୋଟେ ଯଦି ଆପଣ ଦେଖିବେ ଘରୁ ଗୋଟେ କଖାରୁ ଆଣିବେ, ତାକୁ କାଟିଲା ବେଳକୁ ତା ଭିତରୁ ଗୋଟେ ବିରାଟ ବଡ଼ ମଞ୍ଜି ବାହାରିବ, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗିବନି? କି ଗୋଟେ ସବୁ ଯାକ ଧଳା ଥିବ, ତା ଭିତରେ ଗୋଟେ ନାଲି ମଞ୍ଜି ଥିବ, ଆଶ୍ଚର୍ଯ୍ୟ ଲାଗିବନି? ବେଳେବେଳେ ଆମେ ପିଜୁଳି ଯେଉଁ ଆଣୁ, ଦେଖିବୁ ଭିତର ଧଳା ଥିବ, ଗୋଟେ ଗୋଟେ ନାଲି ମଞ୍ଜି ବାଲା ପିଜୁଳି ଅଛି, ଆମକୁ ଭାରି ଖୁସି ଲାଗେ, ଆଉ ତା ମିଠା ମଧ୍ୟ। ବିଶେଷ କରି ଏଲାହାବାଦ ମାନଙ୍କରେ, ସ୍ଥାନ ମାନଙ୍କରେ ସେ ତାକୁ ପେଡ଼ା ବୋଲି କୁହନ୍ତି। ସେ ପିଜୁଳି ଦେଖିବ ଅମୃତ କୁହାଯାଏ, ସେମିତି ପେଡ଼ା ବୋଲି କୁହନ୍ତି, ଦେଖ ସେ ମିଳେ। ତେଣୁ କଖାରୁ ମଞ୍ଜିଟି ଯେଉଁ ଆଶ୍ଚର୍ଯ୍ୟଜନକ ଥିଲା, ଏତେ ବଡ଼ କଖାରୁ ମଞ୍ଜି, ପୁଣି ଟିକେ ତାର ରଙ୍ଗ ମଧ୍ୟ ଈଷତ ଭାବରେ ଆପଣ ଦେଖିବେ, ମାନେ ଧଳା ରଙ୍ଗ, କିନ୍ତୁ ଈଷତ ଧଳା ମାଟିଆ ରଙ୍ଗ ମିଶ୍ରିତ, କିନ୍ତୁ ଇଏ ଗୋଟିଏ ରଙ୍ଗ ମଧ୍ୟ ସେମିତି ଦେଖା, ତେଣୁ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଛି। ତେଣୁ ସେ କ'ଣ କରିଛନ୍ତି, ଜଗନ୍ନାଥଙ୍କ ନାଁରେ ପୋତି ଦେବ, ଯାହା ଫଳିବ ତାକୁ ଠାକୁରଙ୍କୁ ଦବ, ଆଉ ବିଶ୍ୱାସ ରଖ ଭଲ ଫଳ ମିଳିବ। ଇଏ ହେଉଛି ମହାପ୍ରଭୁଙ୍କ କଥା, କଳା ଠାକୁରଙ୍କ କଥା, କାଳିଆ ଠାକୁରଙ୍କ କଥା ଇଏ। ତେଣୁ ସର୍ବରାକାର ଦେଖିଲେ ହଉ, ଆଉ କାହିଁ ଚିନ୍ତା କରିବା, ଆଗ୍ରହରେ ମଧ୍ୟ ସିଏ ନେଲେ, ଖୁସି ହେଲେ। ରାଜା ଦେଇଛନ୍ତି, ପୁଣି ଜଗନ୍ନାଥଙ୍କ ନାଁରେ କିଛି ମିଳୁଛି, ଆଉ ଜଗନ୍ନାଥଙ୍କ ନାଁରେ ଯେଉଁଠି ମିଳୁଛି ଆଉ ସେଠି ଚିନ୍ତା କରିବାର କ'ଣ ଅଛି। ସାଙ୍ଗେ ସାଙ୍ଗେ ମଞ୍ଜିଟିକୁ ପୁଣି ଆଉ କାଳେ କେଉଁଠି ପଡ଼ିଯିବ, ତାକୁ କାନିରେ ବାନ୍ଧିଲେ। ତାଙ୍କର ଯାହା ଅନ୍ୟାନ୍ୟ କଥାବାର୍ତ୍ତା ଥିଲା ସେସବୁ କଥାବାର୍ତ୍ତା ତାଙ୍କର ସରିଲା ଏବଂ ସେ ଘରକୁ ଫେରିଲେ। ଫେରିଲା ପରେ କଖାରୁ ଗଛଟି ସେ ଆଣିକି ଜାଗାରେ ଲଗେଇଦେଲେ। ଗୋଟିଏ ଜାଗାରେ ଲଗେଇଲେ ତ ଲଗେଇଲେ, ଇଏ ମହାପ୍ରଭୁ ଆପଣ ଦେଖୁଛନ୍ତି ଯେମିତି ମାନେ କେଡ଼େ ସୁନ୍ଦର ମାଳ, ତୁଳସୀ ପୁଷ୍ପ ମିଶ୍ରିତ। ସେ କଖାରୁ ଗଛ ଆପଣ ଆଶ୍ଚର୍ଯ୍ୟ ହେବେ, ବଢ଼ି ଚାଲିଲା, ବଢ଼ି ଚାଲିଲା, ଫଳ ଫଳି ଚାଲିଲା, ଫଳି ଚାଲିଲା, ମାନେ 5 ବର୍ଷ ପର୍ଯ୍ୟନ୍ତ ସେ ଫଳି ଚାଲିଲା। ମାନେ ଆପଣ ଚିନ୍ତା କରନ୍ତୁ, ଖରାଦିନ ଫସଲ, 3 ଫସଲି ଜମିରେ କଖାରୁ ହୁଏ। ଆମେ ବିଶେଷ କରି ଧାନ କଟା ସରିଗଲା ବେଳେ ବା ତା ପୂର୍ବରୁ କିଛି ଆମେ ଏମିତି ବିରି, ମୁଗ ଏସବୁ ଛାଟି ଦେଇଥାଏ, କୋଳଥ। ତେଣୁ ତାକୁ ରବି ଫସଲ ବୋଲି କୁହାଯାଏ, ଅର୍ଥ ଖରାଦିନିଆ ଫସଲ ଅଛି। କିନ୍ତୁ ତା ଭିତରେ କିଛି ହୋଇଥାଏ ଯେ ସେ ଫସଲରେ କଖାରୁ ମନ୍ଦା ସବୁ ପୋତା ହେଇ ଖରା ଦିନରେ ପୁଣି ପାଣି ତାକୁ ଦରକାର, ପାଣି ଦିଆଯାଏ, କଖାରୁ ହୋଇଥାଏ ଖରା ଦିନ। ତେବେ ତାପରେ ପୁଣି ଧାନ ଜମି ଯେମିତି ବିଲରେ ଧାନ ଚାଷ ଏସବୁ ସରିଥାଏ, କଖାରୁ ଛେଣ୍ଡେଇ ସାରିଲା ପରେ କଖାରୁ ଡଙ୍କ କାମ ସରିଥାଏ। ଏପଟେ ଦେଖୁଛନ୍ତି ଆପଣମାନେ କ'ଣ ବଡ଼ଦାଣ୍ଡ। ତେବେ ସିଏ କଖାରୁ ଏତେ ଫଳିଲା, ଆପଣମାନେ ଆଶ୍ଚର୍ଯ୍ୟ ମଧ୍ୟ ହେବେ, ଆଉ 5 ବର୍ଷ ପର୍ଯ୍ୟନ୍ତ ଫଳି ଚାଲିଲା। ସେଇ ଯେଉଁ କଖାରୁ ଆସିଲା ତାକୁ ଆଉ କ'ଣ କରିବେ, ତାକୁ ଆଗ ବିକ୍ରି କଲେ, ସେ କଖାରୁ ବିକ୍ରି ହେଲା।
ବିକ୍ରି ହେଲା ପରେ ଲକ୍ଷାଧିକ, ତତ୍କାଳୀନ ସମୟରେ ତାର ମୂଲ୍ୟ ଲକ୍ଷାଧିକ। ସିଏ ଏମିତି ଗୋଟେ ଯାଦୁ ହେଲା, ଭଗବାନ ଜାଣନ୍ତି। ଯିଏ ନେଲା କଖାରୁ, ଯିଏ ବିକ୍ରି ଗଲା, ସେଇ କଖାରୁକୁ ଖୋଜିଲେ ସମସ୍ତେ, ସେ କଖାରୁକୁ କିଣିକି ଖାଇଲେ। ତାର ସ୍ୱାଦ ଯେମିତି ମହାପ୍ରସାଦ, ମହାପ୍ରସାଦ ତାର ସ୍ୱାଦ ଆପଣ କୋଉଠି ପାଇବେ? ସିଏ ଯେମିତି ରୋଷେଇ ହେଇଥାଉ, ଅକଟା ଅବଟା ଅଫିଟା, ସିଏ ଯାହା ହେଇଥାଉ, ତା ବିଷୟରେ ଆପଣ ଚିନ୍ତା କରିବେନି। ଏମିତିକି ମହାପ୍ରସାଦରେ ଯଦି ଆମର ଦେଖିବେ କୀଟ ଥିବ ବା ଯେଉଁ ଆମର ମାନେ ଚାଉଳରେ ତଣ୍ଡୁଳରେ ରହିଯାଇଥାନ୍ତି, ତାଙ୍କୁ କ'ଣ କୁହାଯାଏ? ବୈଷ୍ଣବ କୁହାଯାଏ। ମହାପ୍ରସାଦ ଚାଉଳରେ, ପୁରୁଣା ଚାଉଳରେ ଲାଗିଯାଇଥିବା ପୋକ ଲଗା ଚାଉଳ ଯଦିଓ ରୋଷେଇ ହେଇଯାଇଛି, ବୈଷ୍ଣବୀୟ ଭାଷାରେ ତାକୁ ପଖାଳି ଦେଲେ ସେଗୁଡ଼ିକ ଭାସିବେ ଉପରେ। କିନ୍ତୁ ଯେତେବେଳେ ଅନ୍ନ ଗରମ ଥିବ, ଆମେ ସେତେବେଳେ ଖାଇଥିବା, ସେ କୀଟ ଥିବେ ତା ଦେହରେ। ତା ମାନେ ତାଙ୍କୁ କୁହାଯାଏ ବୈଷ୍ଣବ, ବୈଷ୍ଣବ, ବୈଷ୍ଣବ। କାରଣ ମହାପ୍ରସାଦରେ ସେ ବିଲୀନ ହେଇଯାଇଛନ୍ତି, କ୍ଷତି ନଥାଏ। ତେଣୁ ସମସ୍ତେ ଆଉ ଯେତେବେଳେ ସେ କଖାରୁ ଲକ୍ଷାଧିକ ଟଙ୍କା ହେଲା, ତେଣୁ ସର୍ବରାକାର କ'ଣ କଲେ? ସମସ୍ତ ଟଙ୍କାକୁ ଧରିଲେ, ଜଗନ୍ନାଥଙ୍କୁ କେମିତି ୟା ମାନେ ପ୍ରଦାନ କରାଯିବ ଏଇ କଥା ଭାବିକି ସେ ଆଣିକି ରଣପୁର ରାଜାଙ୍କ ପାଖରେ ପହଞ୍ଚିଲେ। ଦେଖୁଛନ୍ତି ଆପଣମାନେ ଭବ୍ୟ ଶ୍ରୀମନ୍ଦିରର ଛାଉଣି ମଣ୍ଡପ। ଏପଟେ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ଲଗେଇ ଦେଲେଣି ନାକୁଆସି ନଥୁନି ତିଲକ। ଯେତେବେଳେ ଆସିକି ରାଜାଙ୍କ ପାଖରେ ପହଞ୍ଚିଲେ, ରାଜା ନରେନ୍ଦ୍ର ଦେବଙ୍କ ପାଖରେ, ରାଜା ଆଶ୍ଚର୍ଯ୍ୟ ହେଇ କହିଲେ, ଜଗନ୍ନାଥ ମହାପ୍ରଭୁଙ୍କ ସ୍ମରଣ ପୂର୍ବକ ବିକ୍ରି ଲବ୍ଧ ଅର୍ଥ ସର୍ବରାକାର ଆଣିକି ପହଞ୍ଚିଲେଣି, ପୁଣି ଲକ୍ଷାଧିକ ଟଙ୍କା। ଆଚ୍ଛା, ଗୋଟେ କାମ କର, ଆକୁ କ'ଣ କରିବା ନା ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ପହଞ୍ଚିବା, ଶ୍ରୀକ୍ଷେତ୍ର ପୁରୀ। ତେବେ ସେ ମଧ୍ୟ ସବୁ ସେଇ କଥା ବୁଝେଇଲେ। ତେଣୁକରି ଯେତେବେଳେ କହିଲେ ଯେ ଏମିତି ସବୁ ହେଇଥିଲା, ରାଜା ଆଶ୍ଚର୍ଯ୍ୟ ହେଇକି ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ଯେଉଁ ବିକ୍ରି ଲବ୍ଧ ଅର୍ଥ ସର୍ବରାକାରଙ୍କୁ ସାଙ୍ଗରେ ଗଜପତିଙ୍କ ପାଖକୁ ଯେତେବେଳେ ଆସିଲେ, ସେଇ ଅର୍ଥରେ ନରେନ୍ଦ୍ର ପୁଷ୍କରିଣୀ ଖନନ କାର୍ଯ୍ୟ ହେଲା। ଏଇ ଯେଉଁ ପୋଖରୀଟି ହେଇଛି, ସେଇ ଅର୍ଥରେ ହିଁ ନରେନ୍ଦ୍ର ପୋଖରିଣୀ ଖୋଳା ହେଇଛି। ଆଉ ଯେତିକି କ୍ଷେତ୍ରରେ କଖାରୁ ଗଛ ମାଡ଼ିଥିଲା, ନରେନ୍ଦ୍ର ପୁଷ୍କରିଣୀ ଏବଂ ତାର ଚତୁଃପାର୍ଶ୍ୱ ସୀମାର କ୍ଷେତ୍ରଫଳ ପ୍ରାୟତଃ ସେତିକି ବୋଲି କୁହାଯାଏ। ତେବେ କେଉଁ ସମୟରେ ଏକଥା ଦେଖିବାକୁ ଗଲେ, ଐତିହାସିକ ତଥ୍ୟ ଅନୁଯାୟୀ ଗଙ୍ଗବଂଶର ରାଜା ଭାନୁ ନରସିଂହ ଦେବଙ୍କ ସମୟରେ, ଯାହା 1204ରୁ 1209 ସମୟରେ ନରେନ୍ଦ୍ର ପୁଷ୍କରିଣୀଟି ଖନନ ହେଇଥିଲା। ତେଣୁ ଏଠି ନଖପୋଷୀ ନରେନ୍ଦ୍ର ମହାପାତ୍ର ଏହାଙ୍କ ପାତ୍ର ଥିଲେ, ତାଙ୍କରି ନାମରେ ନରେନ୍ଦ୍ର ପୁଷ୍କରିଣୀ ନାମିତ ହୋଇଥିଲା। ଇଏ ଦୁଇଟି କଥା ମଧ୍ୟ ଆସେ। ପୁଣି ଯଦି ପ୍ରାଚୀନ ଉତ୍କଳକୁ ଯିବେ, ପ୍ରଥମ ଖଣ୍ଡ 292 ପୃଷ୍ଠା, ଐତିହାସିକ ଡକ୍ଟର ବିଷ୍ଣୁମୋହନ ଦାସଙ୍କ ମତ ଅନୁସାରେ ସିଏ କୁହନ୍ତି, ନରେନ୍ଦ୍ର ପୁଷ୍କରିଣୀ ତ୍ରୟୋଦଶ ଶତାବ୍ଦୀରେ ଭାନୁ ନରସିଂହ ଦେବଙ୍କ ପାତ୍ର ନରେନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା ଏବଂ ମାଦଳା ପାଞ୍ଜିରୁ ଏହା ଡକ୍ଟର ଦାସ ପ୍ରଦାନ କରନ୍ତି। ଐତିହାସିକ ଜଗବନ୍ଧୁ ସିଂଙ୍କ ଇଏ ମତକୁ ମଧ୍ୟ ସେ ଗ୍ରହଣ କରିଛନ୍ତି। ଅନ୍ୟ ଗୋଟିଏ ମତ ଅନୁସାରେ କପିଳେନ୍ଦ୍ର ଦେବଙ୍କ ଭ୍ରାତୃ ସ୍ତୋତ୍ର ଯିଏକି ରାଘବେନ୍ଦ୍ର ନରେନ୍ଦ୍ର ମହାପାତ୍ର ଇଏ ପୁଷ୍କରିଣୀ ପ୍ରତିଷ୍ଠା କରିଥିଲେ। ଆଉ ଗୋଟିଏ ମତ ଆସେ, ଗଜପତି କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ର ଦେବ ନିଜର 14 ପୁଅଙ୍କ ସହିତ ରଣକ୍ଷେତ୍ରରେ ପ୍ରାଣ ହରାଇଥିବାରୁ ତାଙ୍କ ନାମରେ ଇଏ ନରେନ୍ଦ୍ର ପୁଷ୍କରିଣୀ ଖନନ ହେଇଥିଲା। ନିଜ ସ୍ତ୍ରୀ କାଳିନ୍ଦୀ ଦେବୀ ପାଟ ମହାଦେଇଙ୍କ ନାମରେ ଗୋଟିଏ ଘାଟ ଏବଂ 14 ପୁଅଙ୍କ ନାମରେ ଚନ୍ଦନ ପୋଖରୀ ଭିତରେ 14 ଘାଟ କରାଗଲା। ସେହି ସମୟରୁ ନରେନ୍ଦ୍ର ପୁଷ୍କରିଣୀ ଅଦ୍ୟାବଧି ଆମେ ସମସ୍ତେ ଦେଖୁଛେ। ଯେତେବେଳେ ଯିବା ସେ ନରେନ୍ଦ୍ର ପୁଷ୍କରିଣୀ, ମହାପ୍ରଭୁ ଯେଉଁଥିରେ ଚାପ ଖେଳନ୍ତି। ଦେଖନ୍ତୁ, ଇତିହାସ ବର୍ଣ୍ଣନା କଥା ତତ୍କାଳୀନ ସମୟରେ ଲେଖା ଯଦିଓ ଭିନ୍ନତା ସୃଷ୍ଟି କରେ, କୌଣସିଟି ମଧ୍ୟ ଅସମୀଚୀନ ନୁହେଁ। ତେବେ ଶ୍ରୀକ୍ଷେତ୍ରର ବୃହତ୍ତମ ପୁଷ୍କରିଣୀ ଭାବରେ ନରେନ୍ଦ୍ର ପୁଷ୍କରିଣୀ ଶ୍ରୀମନ୍ଦିର ପ୍ରଶାସନର ନିଜସ୍ୱ ସମ୍ପତ୍ତି ଅନ୍ତର୍ଭୁକ୍ତ ବର୍ତ୍ତମାନ। ତେଣୁ ଶ୍ରୀମନ୍ଦିର ଠାରୁ ପ୍ରାୟତଃ 1.5 କିଲୋମିଟର ପ୍ରସିଦ୍ଧି ତୀର୍ଥ ଏବଂ ହାଲ ବନ୍ଦୋବସ୍ତ ରେକର୍ଡ଼ ମୁତାବକ ଇଏ ପୁଷ୍କରିଣୀଟି ଶ୍ରୀମନ୍ଦିର ପରିଚାଳନା କମିଟି ନାମରେ ସ୍ଥିତିବାନ ସତ୍ତ୍ୱରେ ରେକର୍ଡ଼ଭୁକ୍ତ ହୋଇଛି। ଏବଂ ପୁରୀ ଟାଉନର ଯେଉଁ ଦାଣ୍ଡିମାଳ ସାହି ଖାତା ନମ୍ବର ବା ସଂଖ୍ୟା 91ରେ 6 ଗୋଟି ପ୍ଲଟ୍ ଉପରେ ମୋଟ ତାର ଆୟତନ ହେଉଛି 14 ଏକର 757 ଡିସମିଲ ଜମି ଉପରେ ଇଏ ପୁଷ୍କରିଣୀ। ଆପଣ ଦେଖିବେ, ଅର୍ଥ ଯଦି ନରେନ୍ଦ୍ର ପୁଷ୍କରିଣୀ କେଉଁଥିରେ ନା 6ଟି ଜମି ସଂଖ୍ୟା ଭିତରେ। ତାପରେ ଏ ପୁଷ୍କରିଣୀର ଆକାର ମଧ୍ୟ ବର୍ଗକ୍ଷେତ୍ର ସଦୃଶ। ଆପଣ ଦେଖିବେ, ଜମି କିଣିବେ, ଚୌକୋଣିଆ ଜମି ଭାରି ଲାଭବାନ, ମାପଚୁପରେ ଆଉ ଅସୁବିଧା ନାହିଁ, ଏପଟୁ ଯେତିକି ସେପଟୁ ସେତିକି। ଘର ଦେଖିବେ ଯେଉଁ ଏପଟୁ ଯେତିକି ସେପଟୁ ସେତିକି। ଆଉ ଯଦି ଦାଣ୍ଡ ପଟକୁ ଥିବ ତାହେଲେ ବଜାର ଘାଟ ଥିବ, ତାହେଲେ ଓସାରିଆ ଦରକାର, ଓସାର କମ୍, ଲମ୍ବା ଯଦି କମ୍ ରହିଲେ ଚଳେ, ଓସାର ଅଧିକ, କାରଣ କିଛି ଦୋକାନ ଘର ବାହାର କରିପାରିବେ, କମର୍ସିଆଲ ୟୁଜ୍ କରିପାରିବେ। କିନ୍ତୁ ପୁଷ୍କରିଣୀ, ବିଲବାଡ଼ି ଜମି, ସେଇଥିପାଇଁ ତ ଚକବନ୍ଦୀ କାହିଁକି ହୁଏ କି? ଏ ଯେଉଁ ଚକବନ୍ଦୀ ସବୁ କ୍ୟାମ୍ପ, ବିଭିନ୍ନ ପ୍ରକାର ଧାରାରେ କ୍ୟାମ୍ପ ବସେ, ଏମାନେ ସବୁ ଅମିନ ଯାଇ ମାପଚୁପ କରି କାହାର ଗୋଟେ, ତତ୍କାଳୀନ ସମୟରେ ରାଜା ମହାରାଜା ସମୟରେ ଯିଏ ଯେଉଁଠି ରଖିଲା, ୟାର ଗୋଟେ ଜମି ଏଠି ଅଛି, ଆଉ ଗୋଟେ ଜମି ଆଉ ଗୋଟେ ଜାଗାରେ, ସିଏ କହିବ ନାହିଁ ମୋର ସେଠି ଗୋଟେ, ତାହେଲେ ଆମ ଦୁଇ ଜଣଙ୍କୁ ମୋ ଜମି ସେଠୁ ଏଠି ମୋତେ ଦେଇଦିଅନ୍ତୁ, ଏଠୁ ଇଏ ତାକୁ ସବୁ ଚକବନ୍ଦୀରେ ହାଲ ବନ୍ଦୋବସ୍ତ କାର୍ଯ୍ୟାଳୟରେ ସେସବୁ କାର୍ଯ୍ୟ ସବୁ ସମାଧାନ ହୁଏ। ତେଣୁ ଧାରା କ୍ୟାମ୍ପ ଆସେ, ଅମିନ ଆସନ୍ତି, ମାପଚୁପ ହେଇ ସେସବୁ ଚକବନ୍ଦୀ ହୁଏ। ତେଣୁକରି ଏଠି କଥାଟି ଆସିଛି କ'ଣ, ସବୁ କାଟି କୁଟିକି ଦେଖିବେ ହିଡ଼ ସବୁ କଟାକଟି ବର୍ଗାକାର ହେଇଥାଏ। ତେଣୁ ବର୍ଗାକାରର ଇଏ ନରେନ୍ଦ୍ର ପୁଷ୍କରିଣୀଟି, ଏବଂ ସେଠି ତା ଭିତରେ ଗୋଟିଏ କ୍ଷୁଦ୍ର ମନ୍ଦିର ସଦୃଶ ଦୀପିଦାଣ୍ଡିଟିଏ ମଧ୍ୟ ଅଛି। ଆପଣ ଦେଖିବେ ପୂର୍ବ ପଟକୁ 779, ପଶ୍ଚିମକୁ 713 ଏବଂ ଦକ୍ଷିଣରେ 885 ଏବଂ ଉତ୍ତରରେ 885 ଫୁଟ ଲମ୍ବ। ତା ଭିତରେ ଦୀପିଦାଣ୍ଡି ହେଉଛି 28 ଫୁଟ। ଏବଂ ବିରାଟକାୟ ପୁଷ୍କରିଣୀର ଯେଉଁ କଥା ଦେଖିବେ, ପୂର୍ବାଭିମୁଖରେ ପଥରରେ ଚନ୍ଦନ ମଣ୍ଡପ ମଧ୍ୟ ରହିଛି। ଚନ୍ଦନ ମଣ୍ଡପରେ ଶ୍ରୀଜୀଉମାନଙ୍କର ଜଳକ୍ରୀଡ଼ା ନୀତି, ବେଶ, ଭୋଗ ଏସବୁ ମଧ୍ୟ ସେଠି ହୁଏ। ଏବଂ ମହାରାଷ୍ଟ୍ର ଗୁରୁ ବାବା ବ୍ରହ୍ମଚାରୀ ଗୋଟେ ବିରାଟକାୟ ପୁଷ୍କରିଣୀର ପଥର ପାହାଚ ମଧ୍ୟ ନିର୍ମାଣ କରିଥିବା ଜଣାଯାଏ। ତେଣୁ ଯେଉଁଥିରେ ଭକ୍ତଙ୍କର ସମାଗମ ଅଧିକା, ଭକ୍ତମାନଙ୍କର ମାନେ ଦାନରେ ଯାହା ହେଇଛି ତା ମଧ୍ୟ ମହାପ୍ରଭୁ ଅଧିକ ତାକୁ ଭଲ ପାଆନ୍ତି। ତେଣୁ ରାଜ୍ୟ ସରକାର ଏବେ ମଧ୍ୟ 1971 ମସିହାରେ ପୁଷ୍କରିଣୀର ପଙ୍କୋଦ୍ଧାର ଏସବୁ ମରାମତି କାର୍ଯ୍ୟରେ ଖର୍ଚ୍ଚ ମଧ୍ୟ କରିଛନ୍ତି। ତେବେ ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ ଯେଉଁ ବାହାର ଚନ୍ଦନ ସମୟରେ ଠାକୁରମାନେ ଏଠି ଚାପ ଖେଳନ୍ତି, ଯାହା ଜଳକ୍ରୀଡ଼ା ବୋଲି କୁହାଯାଏ। ଏବଂ ସେଥିରେ ନନ୍ଦା ଭଦ୍ରା ନାମକ ଦୁଇଟି ଚାପ, ତା ଦେହରେ ମାନେ ପଞ୍ଚ ପାଣ୍ଡବଙ୍କ ସହିତ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ଯାଇଥାନ୍ତି। ତେବେ ବର୍ଷର ଅନ୍ୟ ସମୟରେ ମଧ୍ୟ ଏ ଚାପର ନୌକା ଗୁଡ଼ିକ ସେଇ ପାଣି ଭିତରେ ବୁଡ଼ିକି ରହିଥାଏ। ଇଏ ହେଉଛି ନରେନ୍ଦ୍ର ମାନେ ଗୋଟିଏ କଥା, ବଢ଼ିଆ ସୁନ୍ଦର କଥା। ଏବେ ଆଉ ସେ ଡଙ୍ଗା ଖୋଜିଲେ ପାଇବେନି ଆପଣ, ଯେଉଁ ଡଙ୍ଗା ସେ ପାଣି ଭିତରେ ବୁଡ଼ିକି ରହିଛି। ତେଣୁ ଯେତେବେଳେ ଚନ୍ଦନ ଯାତ୍ରା ପୂର୍ବରୁ ସେ ନୌକା ଗୁଡ଼ିକ କଢ଼ାଯାଇଥାଏ, ପୁଷ୍କରିଣୀରୁ ବାହାର କରି ତାକୁ ଆବଶ୍ୟକ ମରାମତି ଏବଂ ରଙ୍ଗ କାର୍ଯ୍ୟ ମଧ୍ୟ କରାଯାଏ। ପ୍ରତ୍ୟେକ ବର୍ଷ ମନ୍ଦିର ପ୍ରଶାସନ ତରଫରୁ ଚନ୍ଦନ ମଣ୍ଡପର ରଙ୍ଗ, ବିଭିନ୍ନ ଛାମୁଣ୍ଡିଆ ଏସବୁ ମଧ୍ୟ ନିର୍ମାଣ କରାଯାଏ। ତେବେ ଏକ ଶ୍ରେଷ୍ଠ କଥା ଆପଣ ଯଦି ଦେଖିବେ, ତାହେଲେ ଶ୍ରୀମନ୍ଦିର ପ୍ରଶାସନ ଅନ୍ତର୍ଭୁକ୍ତ ବିଭିନ୍ନ ମାହଲ ମଧ୍ୟରେ ନରେନ୍ଦ୍ର ସରୋବର ଚନ୍ଦନ ମଣ୍ଡପଟି ଅନ୍ୟତମ। ପ୍ରତିବର୍ଷ ଏପ୍ରିଲ 1 ତାରିଖ ଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଗୋଟିଏ ବର୍ଷ ପାଇଁ ତାହା ନିଲାମ ଦିଆଯାଏ। ଦର୍ଶନାର୍ଥୀ ପ୍ରବେଶିକା ଫିସ୍ ଦେଇ ଏ ଚନ୍ଦନ ମଣ୍ଡପକୁ ଦର୍ଶନ କରନ୍ତି। ଚନ୍ଦନ ଯାତ୍ରା ଉତ୍ସବ ଅବସରରେ ଠାକୁରମାନେ ମଣ୍ଡପକୁ ବିଜେ କରିବା ସମୟରେ ଭକ୍ତମାନଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିନଥାଏ। ତେବେ କଥା ତ ଅନେକ, ବିଭିନ୍ନ ପ୍ରକାର ନୀତି ମହାପ୍ରଭୁଙ୍କର। ଚନ୍ଦନ ମଣ୍ଡପରେ ମହାପ୍ରଭୁ ପୁଣି 21 ପ୍ରକାର ବେଶ ହୁଅନ୍ତି, ଏକଥା ମଧ୍ୟ ଆସିଛି। ତେବେ ଯାହା ହେଉନା କାହିଁକି, ଆମେ ଚନ୍ଦନ ପୁଷ୍କରିଣୀରେ ଟିକେ ସ୍ନାନ କରିବା କିମ୍ବା ଆମେ ଜଳ ଟିକେ ସିଞ୍ଚନ କରିବା, ତା ହିଁ ହେବ ଆମର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ସାଫଲ୍ୟ ମଣ୍ଡିତ ହେବା ପାଇଁ, ଜୀବନକୁ ଧନ୍ୟ କରିବା ପାଇଁ ମହାପ୍ରଭୁଙ୍କୁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା ବାରମ୍ବାର କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁକି? ମହାପ୍ରଭୁ ତ ବେଶ ଶୃଙ୍ଗାର ହେଉଛନ୍ତି, ନାକୁ ଆସି ନାକଚଣା ଲଗେଇଛନ୍ତି, ବଡ଼ ସୁନ୍ଦର ଠାକୁର ଦେଖାଯାଉଛନ୍ତି। ସହଜେ ତ ସୁନ୍ଦର, ସୁନ୍ଦରରେ ଇଏ ଆହୁରି ସୁନ୍ଦର। ତେଣୁ ତାଙ୍କଠାରୁ ସୁନ୍ଦର ଇଏ ସଂସାରରେ କେହି ନାହିଁ। ତେଣୁ ଏପଟେ ନୀଳଚକ୍ର ବାନା ନାଲି ହଳଦିଆ ସିଏ ସ୍ଥିର ହୋଇଯାଇଛନ୍ତି। ଏଥର ଆସନ୍ତୁ ଆମେ ଏକ ସ୍ୱରରେ ତାଙ୍କରି ନାମକୁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।